ରାଜଧାନୀରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ପପୁନ ମାଝୀ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ହେଉଛି ଇନଫୋ ଭ୍ୟାଲି ଥାନା ଅନ୍ତର୍ଗତ ଅରିଶଳ ଗ୍ରାମର। ଇଏ ହେଉଛି ସିଧାସଳଖ ଚିତ୍ର, କାଲି ଯେଉଁଠାରେ ପୋଲିସ ଏନକାଉଣ୍ଟର କରିଥିଲା। ଆପଣ ଦେଖିପାରୁଥିବେ ଗାଡ଼ି ମଧ୍ୟ ପଡ଼ିଛି ଏବଂ ଏଠାରୁ ତାଙ୍କଠାରୁ ପୋଲିସ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ମୁଁ ଚାରିଟା ଖୋକାକୁ ମଧ୍ୟ ଦେଖାଇବା ଚାହିଁବି, ଚାରିଟା ଖୋକା ମଧ୍ୟ ପାଖରେ ପଡ଼ିଛି। ପ୍ରଥମେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା କୁଖ୍ୟାତ ଅପରାଧୀ ପପୁନ ମାଝୀ ଏବଂ ପାଲଟା ଅଭିଯୋଗରେ ବା ପାଲଟା ଗୁଳି ଚାଳନା କରିଥିଲା ପୋଲିସ କରିଥିଲା ଏବଂ ପୋଲିସ ଗୁଳିରେ ଆହତ ହୋଇଛି କୁଖ୍ୟାତ ଅପରାଧୀ ପପୁନ ମାଝୀ। ପପୁନ ମାଝୀର ଘର ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ସେ ଡୁମୁଡୁମା ଅଞ୍ଚଳରେ ରହୁଥିଲା ଏବଂ ତା ନାମରେ 20ରୁ ଅଧିକ ମାମଲା ଅଛି। ନୟାଗଡ଼ କଥା କୁହନ୍ତୁ, ନୟାପଲ୍ଲୀ ଅଞ୍ଚଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ସମସ୍ତ ପ୍ରାୟ ଥାନାରେ 20ରୁ ଅଧିକ ମାମଲା ରହିଛି। ତେବେ ବାଲେଶ୍ୱରରୁ ବ୍ରାଉନ ସୁଗାର ଆଣି ଖୋର୍ଦ୍ଧା, ଭୁବନେଶ୍ୱରରେ ବିକ୍ରି କରୁଥିଲା ବ୍ରାଉନ ମାଫିଆ ବା ବ୍ରାଉନ ସୁଗାର ମାଫିଆ ବାପୁନ ମାଝୀ। କାଲି ରାତିରେ ତାକୁ ପୋଲିସ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟର ଫଳରେ ସେ ପ୍ରଥମେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ହୋଇଥିଲା ଏବଂ ତାପରେ ଏସ୍ସିବି ମେଡିକାଲରେ ଆଡମିଟ୍ ହୋଇଛି। ତେବେ ଯେଉଁମାନେ ପ୍ରଥମେ ଯଦି କହିବା, ପ୍ରଥମେ ବ୍ରହ୍ମପୁରରେ ଏନକାଉଣ୍ଟର ଏବଂ ପରେ ଯଦି କହିବା ରାଜଧାନୀରେ ଏନକାଉଣ୍ଟର। ତେବେ ଯେଉଁ କୁଖ୍ୟାତ ଅପରାଧୀ ଅଛନ୍ତି ସାବଧାନ ହୋଇଯାଆନ୍ତୁ, ନହେଲେ ଏନକାଉଣ୍ଟର ମଧ୍ୟ ଆଗକୁ ହବ ବୋଲି ଯାହା ସୂଚନା ଅଛି ବା ଡିଜି କହିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଏ ଏରିଆରେ ଏନକାଉଣ୍ଟର ଆଗରୁ ମଧ୍ୟ ନିଶା କାରବାର ଏ ଏରିଆରେ ଚାଲୁଥିଲା, ବର୍ତ୍ତମାନ କାଲି ପୋଲିସ ଏନକାଉଣ୍ଟର କରିଛି, କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ସ୍ୱାଗତଯୋଗ୍ୟ, ପ୍ରଶାସନକୁ ଆମେ ସ୍ୱାଗତଯୋଗ୍ୟ କରୁଛୁ। ଏଇଟା ହେଇଛି ସବୁଠୁ ଉନ୍ନତମାନର କାର୍ଯ୍ୟ, ଆହୁରି ବି ଏମିତି ଚାଲୁ। ଏଠି ଆକ୍ଚୁଆଲି ଦୃଷ୍ଟିରୁ ଇଞ୍ଜିନିୟରିଂ ପିଲାମାନେ ଯେଉଁ ଚାରିପଟ ଯାକ ଇଞ୍ଜିନିୟରିଂ କଲେଜ ଖୋଲିଲା, ଏଠି ଗୋଟେ ଜଙ୍ଗଲ ରହୁଛି, ତେଣୁକରି ବଣ ଜଙ୍ଗଲ, ଲାଇଟ୍ର ସୁବିଧା ନାହିଁ, ଶକ୍ତି ବିଭାଗର ସୁବିଧା ନାହିଁ, ତେଣୁକରି ଏଠି ଅନ୍ଧାରେ ପ୍ରତି 10-15 ମିନିଟ୍ ଥରେ ଲେଖା PCR ବି ଏଠି ଯାତାୟାତ କରୁଛନ୍ତି, ସବୁ ଠିକଠାକ। ଅନ୍ଧାରେ ଆଙ୍କୁ ସୁବିଧା ଆଡ୍ଡାସ୍ଥଳ କରିବା ପାଇଁ, ଯେଉଁ ବାହାରୁ ଯେଉଁ ପିଲାଙ୍କୁ ଆଡ୍ଡାସ୍ଥଳ କରିବା ପାଇଁ ସୁବିଧାଜନକ ହେଉଛି। ତେଣୁକରି ଏଥିପ୍ରତି ଆମ ଗ୍ରାମବାସୀ ତରଫରୁ ଏବଂ ଆମ ପଞ୍ଚାୟତ ତରଫରୁ ଆମେ ସ୍ୱାଗତ କରୁଛୁ ଏ କାର୍ଯ୍ୟ ପାଇଁ।
ନିଶ୍ଚିତ ଭାବରେ ପେସାଦାର ଅପରାଧୀ କି ଏନକାଉଣ୍ଟର ରହିଛି। ଆଜ୍ଞା, ସ୍ଥାନୀୟ ହିସାବରେ କେମିତି ଦେଖୁଛନ୍ତି ଏବଂ ଯୋଉ ନିଶାଦାର ଥିଲା, ନିଶାଖୋର ଯିଏ ଥିଲା, ତାକୁ କାଲି ପୋଲିସ ଏନକାଉଣ୍ଟର କରିଛି?
ଶୁଣନ୍ତୁ ଆଜ୍ଞା, ଏ ବାବଦରେ ଆମେ ଯେହେତୁ ସ୍ଥାନୀୟ ଲୋକ, ଆମେ ଭୟଭୀତ ହେଲୁଣି, କେମିତି ଏଠି ଚଳିବୁ। କିନ୍ତୁ ଆମର ପୋଲିସ ବାବୁ, ଆମ IIC sir ଯଥେଷ୍ଟ ଏମାନଙ୍କ କର୍ମୀମାନଙ୍କୁ ଲଗେଇ ମାନେ ଯଥେଷ୍ଟ ପରିଶ୍ରମ କରୁଛନ୍ତି। କିନ୍ତୁ ହେଲେ ସୁଦ୍ଧା ଇଏ ଡକାୟତ, ଇଏ କୁଖ୍ୟାତ ଡକାୟତ ପାଇଁ ବ୍ୟବସ୍ଥା ସେତେ ସଜାଗ ରଖିପାରୁନାହାନ୍ତି। କେତେ ବା ସେ ପରିଶ୍ରମ କରିବେ? କିନ୍ତୁ ଗୋଟେ ଜିନିଷ ହେଉଛି ଆଜ୍ଞା, ଟିକେ ଶକ୍ତି ବିଭାଗ କହି ଟିକେ ଆଲୁଅର ଟିକେ ଯୋଗାଯୋଗ କଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆମେମାନେ ଭୟ, ଆମମାନଙ୍କୁ ଭୟ ହେଲାଣି। ଆମେ ସ୍ଥାନୀୟ ଲୋକ, ବାହାର ଲୋକ ଆସିଲେ ଏଠି ଚଳିବେ କେମିତି? ଦିନ ଦ୍ୱିପହରେ ଡକାୟତ ହେଉଛି, ପ୍ରଶାସନ କେତେ ଜଗିବ? ଆମ IIC ହେଉଛନ୍ତି ଅତି ଭଦ୍ର ଲୋକ, ଯଥେଷ୍ଟ ପରିଶ୍ରମ ନିଜେ ବି କରୁଛନ୍ତି। ମୁଁ ଦିନେ ଥାନାଟି ବସିଛି, ସେ କେତେବେଳେ ଖାଇଲେ ବି ମୁଁ ଜାଣିପାରିଲିନି, ସବୁବେଳେ ଖାଲି ଗାଡ଼ି ଧରି ବୁଲିବାଟା, ଏଇସବୁ ଘଟଣା। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଟିକେ ଶକ୍ତି ବିଭାଗକୁ କୁହାଯାଉ ଏ କରେଣ୍ଟର ବ୍ୟବସ୍ଥା ଆଉ ହଁ, ଏ ବେଶ ବେଶ ଏଇଟାକୁ ହମ୍ପସ କରାଯାଉ, ତ ଆମମାନଙ୍କର ଟିକେ କିଛି ମାନେ ସ୍ୱାଭାବିକ ଟିକେ ଫେରି ପାରନ୍ତା ନାଇଁ।
ଅନ୍ଧାର ଏରିଆ ଦେଖି ଅରିଶଳ ଗ୍ରାମରେ ବେପାର କରୁଥିଲା ବ୍ରାଉନ ସୁଗାର। ତ ଆଲୋଚନା କରିବା। ଆଜ୍ଞା, ଅନ୍ଧାର ଦେଖିକି ଚାଲିଥିଲା, ଏଠି କାଲି ଏନକାଉଣ୍ଟର କରିଛି ପୋଲିସ, କେମିତି ଦେଖୁଛନ୍ତି ଘଟଣାକୁ?
ସଦାବେଳେ କ୍ରିମିନାଲ ମାନଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, ଯୋଉ ଜାଗାରେ ଅନ୍ଧାର ରହିବ, ଯୋଉ ଜାଗାରେ ନିଛାଟିଆ ରହିବ, ସେ ଜାଗାରେ ତାଙ୍କର ଏଇ ଯୋଉ ବ୍ରାଉନ ସୁଗାର ବେପାର, ଡ୍ରଗ, ଆମର ମଦ ଗଞ୍ଜେଇ ବେପାର ଆଉ ସବୁ ଅପରାଧିକ କାର୍ଯ୍ୟ କରିବାକୁ ତାଙ୍କୁ ସୁବିଧା ହେବ। ତେଣୁକରି ଆମ ଏରିଆ ବର୍ତ୍ତମାନ ଡେଭଲପ କରୁଛି। ପାଖରେ ସବୁ ବଡ଼ ବଡ଼ ଇଞ୍ଜିନିୟର କଲେଜ ଅଛି, କ୍ୟାନ୍ସର ଅଛି, ରିଜର୍ଭ ବ୍ୟାଙ୍କ ଅଛି, ଆମର ଇନଫୋସିସ୍ ଅଛି। ତେଣୁକରି ସମସ୍ତେ ଏଇଠିକି ଫୋକସ୍ କରୁଛନ୍ତି ଆଉ ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ସବୁ ଏଇପଟେ ସବୁ ଚଳପ୍ରଚଳ କରୁଛନ୍ତି। ତେଣୁକରି ଏ ଜାଗା ଗୋଟା ବର୍ତ୍ତମାନ ସମସ୍ତଙ୍କର ଗୋଟା ନଜରରେ ଆସିଗଲାଣି। ତେଣୁକରି ଭୁବନେଶ୍ୱରରୁ ଯେତେ ସବୁ କ୍ରିମିନାଲ ହୁଅନ୍ତୁ, ଡକାୟତ ହୁଅନ୍ତୁ, ଏଇ ଏରିଆକୁ ସବୁ ଆସୁଛନ୍ତି, ବିଜନେସ୍ ସବୁ କରୁଛନ୍ତି, ଡ୍ରଗ୍ସ ଫ୍ରଗ୍ସ ବେପାର ଆସିକି କରୁଛନ୍ତି। ଆଇଆଇସିକି ଆମେ ବହୁତ ଧନ୍ୟବାଦ ଦେବ, ଶାହା ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର କଠିନ ପରିଶ୍ରମ ଆଜି ଗୋଟେ ସମାଜକୁ ଗୋଟେ ବଡ଼ ମେସେଜ, ଏଇ ଯେଉଁମାନେ ଡକାୟତ ଗୁଣ୍ଡା ସେମାନଙ୍କ ପାଖକୁ ଗୋଟେ ବଡ଼ ମେସେଜ ଗଲା ଯେ ଯେଉଁମାନେ କ୍ରାଇମ୍ କରିବେ କାହାକୁ ନିସ୍ତାର ନାହିଁ, ଏଇଭଳି ତାଙ୍କୁ ପନିଶମେଣ୍ଟ ଦିଆଯିବ।
ଅନ୍ଧାର ରାସ୍ତା ଦେଖି ବ୍ରାଉନ ସୁଗାର ବେପାର କରୁଥିବା ବେଳେ କାଲି ମାଡ଼ି ବସିଛି ସ୍ପେଶାଲ ଟିମ୍।
ତେବେ ରାତିରେ କାଲି 2ଟାରେ ଏନକାଉଣ୍ଟର କରିଛନ୍ତି। ତେବେ ଯେଉଁମାନେ ବି ପେସାଦାର ଅଛନ୍ତି ବା ନିଶାଖୋର ଅଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଡିଜିଙ୍କ କର୍ମେ ବର୍ତ୍ତମାନ ଏନକାଉଣ୍ଟର ଚାଲୁଛି। କାରଣ ଯେଉଁମାନେ ପେସାଦାର ନିଶାଖୋର ଅଛନ୍ତି, ସେମାନଙ୍କୁ ଆଉ ନିସ୍ତାର ନାହିଁ ବୋଲି ଯାହା କହିଛନ୍ତି। ତେବେ ଇଏ ହେଉଛି ସେଇ ଜାଗା, କାଲି ରାତିରେ ଏଠାରେ ଏନକାଉଣ୍ଟର କରାଯାଇଛି ବା ପୋଲିସ ଗୁଳିରେ ଆହତ ହୋଇଛନ୍ତି କୁଖ୍ୟାତ ଅପରାଧୀ ପୁପୁନ୍ ମାଝୀ। ତେବେ କେତେ ପ୍ରାୟ 17 ବର୍ଷ ହବ ଏଇ ନିଶା କାରବାର ଥିଲା। ପ୍ରଥମେ ବନ୍ଧୁକ ବେପାର ଏବଂ ତାପରେ ପରେ ନିଶା କାରବାର। ବାଲେଶ୍ୱରରୁ ନିଶା ଆଣି ବିକ୍ରି କରୁଥିଲା ଭୁବନେଶ୍ୱର, ଖୋର୍ଦ୍ଧା ଏରିଆରେ। ତେବେ ଏଇ ନେଟୱାର୍କରେ କିଏ କିଏ ଅଛନ୍ତି, ତା ସାଙ୍ଗରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ସମସ୍ତଙ୍କୁ ତଦନ୍ତ କରୁଛି ପୋଲିସ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଯାହା ପାଖେ ସୂଚନା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।